ଝାରସୁଗୁଡ଼ାରେ ଆଇପିଏଲ୍ ବେଟିଂ କରି 8 ଗିରଫ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକ ଏବଂ ରାମପୁର ଅଞ୍ଚଳର ଏହି ଏକ ଭଡ଼ା ଘରେ ଚାଲିଥିଲା ଆଇପିଏଲ୍ ବେଟିଂ। ମ୍ୟାଚ୍ ପାଇଁ ଅନଲାଇନ୍ ମାଧ୍ୟମରେ ବିପୁଳ ଟଙ୍କାର ବେଟ୍ ଲାଗିଥିଲା। ବ୍ରଜରାଜନଗର ପୋଲିସର ଦୁଇଟି ଟିମ୍ ଚଢ଼ାଉ କରି 8 ଜଣଙ୍କୁ ଗିରଫ କରିଛି। ଏହା ସହିତ 5 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଏହା ସହିତ ଅନଲାଇନରେ 3,70,000 ଟଙ୍କା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ କରାଯାଇଛି। ଚଢ଼ାଉରେ ଦୁଇଟି ଲ୍ୟାପଟପ୍, 41ଟି ମୋବାଇଲ ଫୋନ୍, ଦୁଇଟି କାର୍ ଜବତ କରିଛି ପୋଲିସ। ଆଇପିଏଲ୍ ବେଟିଂର ମାଷ୍ଟର ମାଇଣ୍ଡ କିଏ, ସେ ନେଇ ତଦନ୍ତ ଚଳାଇଛି ପୋଲିସ।
ଅର୍ଗାନାଇଜ୍ଡ IPL betting ରାକେଟକୁ ସେମାନେ ବଷ୍ଟ କଲେ। They have arrested 8 people और ପାଖାପାଖି more than 5 lakhs amount seize କଲେ। 3.7 lakhs ବ୍ୟାଙ୍କରେ ବି ଆକାଉଣ୍ଟ ଆମାଉଣ୍ଟକୁ ସେମାନେ ଫ୍ରିଜ୍ କଲେ। ସେ ଡ୍ୟୁରିଂ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେମାନେ online match live scoring platform like Cricket Line Guru, ସେ ପ୍ଲାଟଫର୍ମକୁ ମିସୟୁଜ୍ କରିକି ସେମାନେ ବେଟିଂ କରୁଛନ୍ତି। ଆମେ ମାରୁତି ବଲେନୋ और ଇନୋଭା କ୍ରିଷ୍ଟା ବି ସିଜ୍ କରିଛୁ। ଆମର ଇନଭେଷ୍ଟିଗେସନ୍ is on और ଆରେଷ୍ଟ ବି ହେବ। We are appealing all citizens kindly, A IPL betting वगैरह ବେଟିଂ ରାକେଟରେ ଇଜି ମନି ପାଇଁ ଆପଣ କରନ୍ତୁ ନାହିଁ। ଆପଣଙ୍କର ଲାଇଫ୍ और economic stability of the society B.